ବନ ବିଭାଗ ପକ୍ଷରୁ ଗଜସାଥୀ ପ୍ରଶିକ୍ଷଣ ଶିବିର। କେନ୍ଦୁଝର ବନଖଣ୍ଡ ଅଧୀନ ଘଟଗାଁ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଏକ ଗଜ ସାଥୀ ପ୍ରଶିକ୍ଷଣ ଶିବିର ବନ ଅଧିକାରୀ ପ୍ରଭାତ କୁମାର କୁଅଁରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 23ଟି ବନ ସୁରକ୍ଷା ସମିତିର 115ରୁ ଅଧିକ ଗଜସାଥୀ ଏବଂ 40 ଜଣ ବନ ସୁରକ୍ଷା ସମିତି ସଭାପତି ପହଞ୍ଚି ହାତୀ ସୁରକ୍ଷା ସମ୍ବନ୍ଧରେ ତାଲିମ ନେଇଥିଲେ। ପ୍ରଶିକ୍ଷକ ଭାବେ ସୁବ୍ରତ କୁମାର ବିଶ୍ୱାଳ ଯୋଗଦେଇ ଜଙ୍ଗଲ ନଷ୍ଟ ନକରି ବିକଳ୍ପ ଚାଷ ଓ ଜଙ୍ଗଲଜାତ ଦ୍ରବ୍ୟ ବ୍ୟବସାୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିପାଇଁ ଓମ୍ ବାଡ଼ାସି ଏବଂ ଓଏଫ୍ଡିସି ପକ୍ଷରୁ ଦିଆଯାଉଥିବା ଋଣ ବାବଦରେ ସଚେତନ କରାଇଥିଲେ। ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଘଟଗାଁ ଫରେଷ୍ଟର ଯତୀନ୍ଦ୍ର ସାହୁ, ଢେଙ୍କିକୋଟ ଫରେଷ୍ଟର ଶିବନାରାୟଣ ଦେଓ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗଜ ସାଥୀଙ୍କୁ ହାତୀ ସୁରକ୍ଷା ନେଇ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରକଳ୍ପ ସ୍ୱେଚ୍ଛାସେବୀ ସଂଗଠନର ସଂଯୋଜକ ରଞ୍ଜିତ ବାରିକ, ଫରେଷ୍ଟ ଗାର୍ଡ ଦୀପକ ସ୍ୱାଇଁ, ଯୋଗେନ୍ଦ୍ର ନାୟକ, ଯୋଗେଶ୍ୱର ମାଝୀ, ଶ୍ରବଣ କୁମାର ପାତ୍ର, ରାଜେଶ ଜେନା, ମହିଳା ଫରେଷ୍ଟ ଗାର୍ଡ ଅନିତା ରାଉତ, ମାଳତୀ ଗିରି, ମଞ୍ଜୁଲତା ମୋଦି, ଅଙ୍କୁଲିଶା ପତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଘଟଗାଁରୁ ସଞ୍ଜୀବ ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।